ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର ପ୍ରିୟ କ୍ରିଷ୍ଣାର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆପଣମାନେ ଆଜି ମୋର୍ ସାଙ୍ଗେ ଦେଖିବେ ପାଟଣାଗଡ଼ର ବଳଦେବ ପାର୍କ, ଯେନ୍ଟାକି ବରହମପୁରା ପଡ଼ାରେ ଅଛି। ପାର୍କଟା ଏତେ ଭଲ ହେଇଛେ ଯେ ମନକେ ଛୁଇଁ ଯିବା। ଯଦି ଘରେ ବସି ବସି ବୋର୍ ହଉଛନ୍ ଆଉ କିଛି ସମୟ ଶାନ୍ତିରେ ବିତାବାର ଅଛି, ତାହେଲେ ପହଞ୍ଚି ଯାଉନ୍ ପାଟଣାଗଡ଼ର ବଳଦେବ ପାର୍କରେ। ଦେଖବାର୍ ଲାଗି ବହୁତ ହି ବଢ଼ିଆ ଦେଖାଯାଉଛେ, ପରିବେଶଟା ବହୁତ ଭଲ ଅଛେ। ଆଉ ଚାଲୁନ୍, ଆଜି ମୁଇଁ ଆପଣମାନଙ୍କୁ ମୋର୍ ସାଙ୍ଗେ ଦେଖାମି ବଳଦେବ ପାର୍କ ପାଟଣାଗଡ଼ର।
ଆମେ ପହଞ୍ଚି ପଡ଼ଲୁ ପାର୍କିଂ ଏରିଆରେ। ଗାଡ଼ିଟାକେ ରଖିଦେଇକରି ଆମେ ଏବେ ବଢ଼ି ଚାଲଲୁ ଆଗକେ। ରାସ୍ତା ଦେଖୁନ୍ କେନ୍ତା ପୁରା ଚଉଡ଼ା ଚଉଡ଼ା ହେଇଛେ ଯେ ଦୁହି ସାଇଡ୍। ଆଉ ଜଣେ ଜଣେ ଆସି ସାରିଲେନ। ଟାଇମ୍ ହେଇଗଲାନ ସୂର୍ଯ୍ୟ ଅସ୍ତର। ତ ଏବେ ଲାଗି ବସବା ପାର୍କ ଭିତରେ ଭିଡ଼। ତ ଚାଲୁନ୍, ଆଜି ଆମେ ପାର୍କର ଭିଉଟାକେ ଏନ୍ଜୟ କର୍ମା। ଚାଲୁନ୍ ଭିତରକେ ଯିମା। ବଳଦେବ ପାର୍କରେ ଆପଣମାନଙ୍କୁ ସ୍ୱାଗତ। ଯେନ୍ମାନେ ଆଘନୁ ଦେଖି ସାରିଲେନ ଏଇ ପାର୍କଟାକେ, ସେମାନେ ଗୋଟେ ଗୋଟେ କମେଣ୍ଟ କରୁନ୍।
ଆଜି ମୁଇଁ ହେଥିର୍ ଲାଗି ପୁରା ଲାଇଟ୍ ଥୁନ୍ ଥୁନ୍ ଟିକେ ପଲେଇ ଆସିଛେ ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲିକରି।
ଇନ ଅଛେ ବହୁତ ବଡ଼ ଗରିଲା ଗୁଟେ, ଯେନ୍ ଗରିଲା କି ଦୁହି ହାତକେ ମେଲି ଦେଇକରି ସବୁ ଦର୍ଶକ ମାନଙ୍କୁ ପାର୍କକେ ଖୁସିରେ ଖୁସିରେ ସ୍ୱାଗତ କରୁଛେ।
ପାର୍କଟା ଦେଖବାର୍ ଲାଗି ବହୁତ ହି ଭଲ ଦେଖାଯାଉଛି, ମନକେ ଛୁଇଁ ନଉଛି। ପରିବେଶ ତାର ସଫା ସୁତର। ଆଉ ଛୁଆ ପିଲାମାନଙ୍କୁ ବୁଲେଇ ଆନବାର୍ ଲାଗି ଚାହୁଁଛନ୍ ବୋଇଲେ ନିଶ୍ଚିତ ଭାବରେ ଆନୁନ୍। ଆଉ ଇନ ଟିକେଟ୍ ନେସନ୍ ଜଣକ 5 ଟଙ୍କା ଲେଖାନ୍। ଇଟା ଗୋଟେ ଛୋଟ ନିନି ଗୋଟେ। ତମ ନା କେନା? କେନା ତମ ନା?
ଇନ ଦେଖବାର୍କେ ପାଇଲି ଗୋଟେ ଜେବ୍ରା, ଯେନ୍ଟା କି ବହୁତ ହି ଇଣ୍ଟରେଷ୍ଟିଂ ଦିଶୁଥିଲା ପୁରା ତାର କଲର୍। ଆଉ ଆଗକେ ଦୁଇ କଦମ ଗଲା ପରେ ମୁଇଁ ଦେଖବାକେ ପାଇଲି ତିନିଟା ହରିଣ। ଗୋଟେ ବେବି ହରିଣ ଥିଲା, ଆଉ ଗୋଟେ ହରିଣ ଥିଲା, ଆଉ ଗୋଟେ ଥିଲା ହରିଣୀ। ତାର ଆଖି ଦେଖୁନ୍ ତ କେତେ ବଢ଼ିଆ ଦେଖାଯାଉଛେ ଯେ। ଚାଲୁନ୍, ଆମେ ଆଉ ବି କିଛି ଇନ ଦେଖମା। ଦୁଇ ପାହା ଆଗକେ ଫେର୍ ଗଲି ବେଲକେ ଦେଖୁନ୍ ତ କାଣା ଅଛେ ଯେ। ଇନ ଥିଲା ଆର୍ ଗୋଟେ ଗରିଲା, ଯେ କି ତାର୍ ହାତକେ ବଢ଼େଇ ଦେଇଥିଲା, ଆଉ ତାର୍ ବେବି ଗରିଲା ଗୋଟେ ବି ଥିଲା। ମୁଇଁ କାଣା ମାଗୁଛେ ଭାବି କରି କି ହେଲୋ କରବାର୍କେ ଚାହୁଁଛେ ବୋଲି କରି ହାତ ଟିକେ ମିଲେଇଦେଲି। ବୋଧେ ତାର୍ ମନକେ ନି ପାଇଲା। ମୁହଁଟାକେ କେନ୍ତା କରିଛେ ଦେଖୁନ୍ ତ। ଇଟା ଦେଖୁନ୍, ପାର୍କଟାକେ ସଫା ହିସାବେ ରଖବାର୍ ଲାଗି ଇଟା ଦାଦା ଗୋଟେ ଘାସ କାଟୁଛନ୍। କେତେ ବଡ଼ ଓଟଟେ ଅଛେ ଦେଖୁନ୍। ଇନକେ ଆଇଲା ପରେ ଆପଣମାନଙ୍କର ଛୁଆମାନେ ପୁରା ଖେଲବାରଟା ଷ୍ଟାର୍ଟ କରବେ ଯେ ଘରକେ ଯିବାର ନାଁ ନି ନିଅନ୍। ଆଉ ଇନ ଅଛେ ଦୁଇଟା ଜିରାଫ, ଗୋଟେ ବଡ଼ ଜିରାଫ ଆର୍ ଗୋଟେ ଛୋଟ ଜିରାଫ। ତାକର କଲର୍ ମାନେ ବହୁତ ପୁରା ବଢ଼ିଆ ଦେଖାଯାଉଛେ। ଇ ଜନ୍ତୁର ନାଁ ତ ମୁଇଁ ନି ଜାନି। ଯଦି ଆପଣମାନେ ଜାନିଛନ୍ ବେଲେ କମେଣ୍ଟ କରିଦଉନ୍। ଆଉ ଇଟା ବି ଗୋଟେ ଅଛେ ଜନ୍ତୁ, ଯେନ୍ଟା କି ଆପଣମାନଙ୍କର ଛୁଆମାନଙ୍କୁ ଟିକେ ପଚରେଇ ଦେଖୁନ୍ ତ ଜାନିଛନ୍ ବେଲେ, ଆଉ ଜଲ୍ଦି ଜଲ୍ଦି କମେଣ୍ଟ କରୁନ୍। ଚାଲୁନ୍, ଆଉ ବି ବହୁତ କିଛି ଅଛି ଯେନ୍ଟା କି ଆମେ ଦେଖମା। ଏଟା ଗୋଟେ ଜିରାଫର ଭିତରେ ସରଲେନ୍ ବାଗିର୍ କରାହେଇଛେ, ଆଉ ଗୋଟେ ଆଡ଼ୁ ସିଢ଼ି ଅଛି, ଉପରକେ ଯାଇକରି ଆପଣମାନେ ସଲି ପାରବେ। ଓଟଟା ବହୁତ ବଡ଼ ଅଛେ ଆଉ ପାର୍କଟାକେ ବହୁତ ହି ଇଣ୍ଟରେଷ୍ଟିଂ ବନେଇ ଦଉଛେ। ଆଉ ଟିକେ ଆଗକେ ଗଲା ପରେ ଗୋଟେ ଗଛ ଡିଜାଇନର ସିମେଣ୍ଟରେ କାମ କରି କରି ସେଥିରେ ଗୋଟେ ଶାଗୁଣା ଆର୍ ଗୋଟେ ଏଇଟା କେଁ ବଗ ପକ୍ଷୀ ନା ବୋଧେ ବଗ ପକ୍ଷୀ ବନେଇଛନ୍। ଆଉ ଏଇଟା କେନ୍ତା ହିସାବେ କଲର କରିଛନ୍ ଯେ ପୁରା ଗଛ ଭଳିଆ ଦେଖାଯାଉଛେ। ଛୁଆମାନଙ୍କୁ ଗାଈ ତ ବହୁତ ପ୍ରିୟ, ହାମା ହାମା ବୋଲିକରି ସକାଳ ପାଇଲେ ଦେଖିବେ। ତ ଇନ ଆପଣମାନଙ୍କୁ ଦେଖବାର୍କେ ମିଲିଯିବା ଗୋଟେ ଗାଈ। ଆଗକେ ଟିକେ ଗଲା ବେଲକେ ଏଇଟା ବି କାଇଁ ଜୀବଟେ ଅଛେ, ଦେଖୁନ୍ ତ କାଇଁ ଜୀବ ଯେ। ଏଇଟା ବୋଧେ ଚିତାବାଘ ଟାଇପ୍। ଆଉ ଇନୁ ଦେଖୁନ୍, ବର୍ଷା ବୁର୍ଷି ହେଲେ ଆପଣମାନେ ଇନ ଲୁକି ବି ପାରବେ ଆଉ ଇନୁ ଏକା ବସିକରି ସବୁ ପାର୍କର ମଜା ଉଠେଇ ପାରବେ। ଏଇଟା ସିମେଣ୍ଟରେ ପୁରା ଛାତ ପକାଲା ଭଳିଆ ଗଛକେ କରାହେଇଛେ, ଯେନ୍ଟାକି ଦେଖବାର୍ ଲାଗି ବହୁତ ବଢ଼ିଆ ଦେଖାଯାଉଛେ। ବାପ ଝିଅ ମିଶିକରି ଇନ ବସିକରି ଖେଲୁଛନ୍। ଇଟା ମୋର୍ ମାମା ପାଇଗଲା ସରଲେନ୍ଟେ। ଇନ ଅଛେ ବହୁତ ବଡ଼ ବେଙ୍ଗଟେ ଆଉ ତାର ବେଙ୍ଗର ଜିଭରେ ସିଆଡ଼ୁ ପଶିକରି ତାର ଦେହ ଭିତରୁ ତାର ଜିଭରେ ସଲିବେ। ତାର ବାପା ସାଙ୍ଗେ ନିନି ବୁଲୁଛେ। ଆଉ ଏଇଟା ନାଣ୍ଡୁ ମୁଣ୍ଡ ଗୋଟେ ଅଛେ, ଦେଖୁନ୍, ନିନି ଗୋଟେ କିଏ ଯେ ମୁଇଁ ନି ଜାଣି। ଇନ ଅଛନ୍ ବହୁତ ଛୁଆମାନେ, ତ ନିଜକେ ବି ସେ ଛୁଆମାନଙ୍କର ସାଙ୍ଗେ ଖେଲବାର୍ ଲାଗି ଇଚ୍ଛା ହେସି। ମୁଇଁ ଭାବଲି ମୁଇଁ ବି ଟିକେ ଇନ ବସିକରି କାଣା ଭାବି ଦେଖ୍ସି, ଯଦି ଗୀତ ଗୁତା କି କବିତାଟେ ଲେଖିଦେଲି ବଏଲେ ମୁଇଁ ତ ଗୋଟେ କବି ହେଇଯିମି ବୋଲିକରି। ତ ଇନ ଟିକେ ବସିକରି ମୁଇଁ ବି ଇ ସବୁ ପାର୍କର ମଜା ଉଠୁଛେ।
ପାର୍କ ଦେଖବାର୍ ଲାଗି ସତେ ବହୁତ ଭଲ ଦେଖାଯାଉଛେ। ଆଉ ମୁଇଁ ଏଇଟା ମୋର୍ ଆସବାରଟା 2 ନମ୍ବର ଥର ହେଲା ମୋର୍ ଇନକେ ଆସବାରଟା। ମତେ ଭଲ ଲାଗଲା ବେଲେ ଫେର୍ ଥରେ ପଲେଇ ଆସଲି। ଆଉ ବହୁତ ହି ଭଲ ଦେଖାଯାଉଛେ। ଆପଣମାନେ ବି ଆସୁନ୍, ଦେଖୁନ୍ ପୁରା କେନ୍ତା ବଢ଼ିଆ ପରିବେଶ ଅଛି, ବହୁତ ଭଲ ଲାଗୁଛେ ସନ୍ଧ୍ୟା ଟାଇମେ ଆଉ ଏନ୍ତା ଶାନ୍ତି ପରିବେଶ, ୱାହ।
ପାର୍କ ଭିତରେ ଥିଲା ଦୁଇଟା ପୁରା ବଡ଼ ବଡ଼ ଗଛ ଆଉ ସେ ଗଛର ପତ୍ର ମାନେ ଥିଲା ପୁରା ମୋଟା ମୋଟା, ପେନ୍ ବର୍ଷିଲେ ବି ନାଇଁ ଭିଜନ୍। ଏନୁ ଦେଖୁନ୍, ଗୋଟେ ହାତୀ ଅଛି ଆଉ ହାତୀ ଭିତରୁ ପାଉଚ କରି କରି ସରଲେନ୍ ବୋଲା ହେଇଛେ। ଆଉ ଛୋଟ ଛୁଆ ମାନେ ବହୁତ ଖୁସିରେ ଏଲିଫେଣ୍ଟରେ ସଲୁଛନ୍।
ସେ ଗଛ ଗଛକେ ନେଇକରି ତାର ମାନେ ରାଉଣ୍ଡ କରାହେଇଛେ। ତ ଭିତରକେ ଯାଉଁ, ଦେଖୁନ୍ କେନ୍ତା ହଉଛି ଯେ ଦେଖମା ଚାଲୁନ୍।
ଯେନ୍ ଶୋ ଗଛ ମାନେ ଥିସି, ସେ ଗଛରେ ପୁରା ରାଉଣ୍ଡ କରାହେଇଛେ ଆଉ ସେଟା ଦେଖବାର୍ ଲାଗି ବହୁତ ହି ଭଲ୍ ଦେଖାଯାଉଛେ। ଆଉ ରାଉଣ୍ଡ ଭିତରେ ଟିକେ ବସବାର୍ ଲାଗି ସିଟ୍ ବି ଦୁଇଟା ବନା ହେଇଛେ, ତ ବହୁତ ହି ବଢ଼ିଆ ଦେଖାଯାଉଛେ। ଇନ ଖେଲୁଛେ ନିନି, ମାନେ ଦୁଲି ବସିଛେ, ତାହାକେ କେତେ ଭଲ୍ ଲାଗୁଛେ ଯେ ତାର ଦେଖବା ଦେ ପୁରା ଖେଲବାର୍ ମୁଡ଼େ ସେ ଅଛେ। ଦେଖୁନ୍ କେନ୍ତା ଦିଶୁଛେ ଯେ।
ବେବି, ହସିଦିଅ ଟିକେ।
ପାର୍କକେ ଆସିଛୁ ଆଉ ଦୁଲି ଟିକେ ନି ଦୁଲମା ବୋଇଲେ ହେବା କେଁ? ବୋଇଲେ ମୁଇଁ ବି ମୋର୍ ବେବି ସାଙ୍ଗେ ସାଙ୍ଗ ହେଇକରି ଦୁଲିଟାକେ ଟିକେ ଏନ୍ଜୟ କଲି। ଆପଣମାନେ ବି ଆସୁନ୍ ଆଉ ଇନ ଦୁଲି ଦୁଲୁନ୍, ଦେଖିବେ ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ତାପରେ ଇନ ସୁବିଧା କରାହେଇଛେ, ଜିମ୍ର କେତେଟା ସାମାନ ମାନେ ସାଇଡ୍ ସାଇଡ୍ରେ ଲଗା ହେଇଛେ। ତ ଆପଣ ଯଦି ମର୍ଣ୍ଣିଂରୁ ବି ପଲେଇ ଆସିବେ ବୋଇଲେ ବି ଏଠାନେ ଜିମ୍ର ବହୁତ ସାମଗ୍ରୀ ଅଛେ, ଆପଣମାନେ ଏକ୍ସରସାଇଜ କରିପାରିବେ। ଆଉ ଦେଖୁନ୍ କେତେ ପୁରା ଅଛେ ଲାଷ୍ଟ ଲାଷ୍ଟକେ। ଆଉ ଦୁଲି ମାନେ ତ କେନ୍ ପ୍ରକାର କେନ୍ ଭେରାଇଟିର ଦୁଲି ନେବେ, ଦୁଲି ତ ବହୁତ ଭେରାଇଟିର ଦୁଲି ଅଛେ। ଆଉ ଛୋଟ ଛୁଆମାନେ ବି ଦୁଲି ପାରବେ, ବଡ଼ ଲୋକମାନେ ବି ଦୁଲି ପାରବେ। ଏଇଟା ଗୋଟେ ଦେଖୁନ୍, ଚାରିଆଡ଼େ ସିଢ଼ି ଥାଇକରି ଚାରିଆଡ଼େ ସଲେନ୍ ଅଛି, ନିନି ଗୋଟେ ବି ସଲୁଛେ। ଆଉ ଏନୁ କେତେ କ୍ୟୁଟ୍ ବେବି ଗୋଟେ ହେନ ଦୁଲି ଦୁଲୁଛେ। ଏଇଟା ସୁବିଧା କରାହେଇଛେ ମାନେ ବୋଟ୍ର, ଛୋଟ ଛୁଆ ମାନେ ଯେନ୍ ବୋଟିଂ କରସନ୍ ସେଟା। ଆଉ ପୁରା ଏଇଟା ବନ୍ଦ ଭଳିଆ, ମାନେ ସୁଇମିଂ ପୁଲ୍ ଭଳିଆ ଚାରିଆଡ଼ୁ ଏଇଟା କରାହେଇଛେ ସିମେଣ୍ଟରେ କାମ ଆଉ ମାର୍ବଲ ବି ଲଗା ହେଇଛେ। କିନ୍ତୁ ବର୍ତ୍ତମାନ ବୋଧେ ବର୍ଷା ନି ହେବାର, ହେଥିର୍ ଲାଗି ଶୁଖା ପଡ଼ିଛେ ନଦୀରେ, ହେଥିର୍ ଲାଗି ବୋଟ୍ ନି ପଡ଼ି। ତ ଚାଲୁନ୍ ଫିଲହାଲ ଅଲଗାଟା ଦେଖମା କାଣା ଅଛି ଯେ। ଏଥିରେ ତ କିଛି କାମ ଆମର ନେଇନ, ଯେହେତୁ ପୁରା ଖାଲି ଅଛେ। ଆଗକେ ବଢୁ। ବସବାର୍ ଲାଗି ସବୁ ଚାରି ସାଇଡ୍ ଆଡ଼େ ସୁବିଧା କରାହେଇଛେ। ଯେନ୍ ଆଡ଼େ ବି ଆପଣ ବସମି ବୋଇଲେ ପୁରା ସିମେଣ୍ଟର ସିଟ୍ ପକା ହେଇଛେ। ପାର୍କରୁ ସବୁଠାରୁ ବଡ଼ ଜୀବ ଗୋଟେ ଅଛେ ଇନ। ତ ଆଗକେ ଯୋଉ ଆମେ ଦେଖୁଁ କେନ୍ ଜୀବ ଏ ସେଟା ଯେ। ଆଉ ଏତେ ଦୂରୁ ବି ଦେଖାଯାଉଛେ। ଆପଣମାନେ ଯଦି ଏତେ ଦୂରୁ ଦେଖିକରି ଚିହ୍ନି ଯିବେ ନ ବୋଇଲେ ତ ମୁଇଁ କହି ନି ପାରେ। ଆଉ ଏଇଟା ଛୁଆ ଗୋଟେ, ଛୋଟ ଛୁଆ ଗୋଟେ ଜିମ୍ର କାଣା ଖେଲୁଛେ ସାମାନ, ଏଇଟା କାଣା ସେ ଏକ୍ସରସାଇଜ କରୁଛେ ଦେଖୁନ୍। ହେଟା ବି ଛୁଆମାନଙ୍କର ଗୋଟେ ଖେଲ ଏ ସବୁ ଜିନିଷ। ତ ଏଇଟା ଦେଖିପାରୁଥିବେ ଆପଣମାନେ, ବଡ଼ ଜୀବ ଗୋଟେ ଅଛେ, ପାର୍କର ସବୁଠାରୁ ବଡ଼ ଜୀବ ହେଲେ ମୁଇଁ ନି ଜାନି। ପାଖେ ଅଛି ଡାଇନୋସର ଗୋଟେ। ଆଉ ଇଟା ବି ଡାଇନୋସର ଏ କି କାଣା ଯେ କି ଜାନେ। ଆପଣମାନଙ୍କୁ ଯଦି ଜଣା ଅଛି ବୋଲେ କମେଣ୍ଟ କରିଦେବେ ମତେ। ଜଲ୍ଦି ଜଲ୍ଦି କମେଣ୍ଟ କରୁନ୍ ଏବେ। କମେଣ୍ଟ ତ ପୁରା ନିଶ୍ଚିତ ଭାବରେ କରୁନ୍। ଦେଖୁନ୍, ଦେଖୁନ୍, ଚାଲୁନ୍, ଦେଖୁନ୍ କେତେ ବଢ଼ିଆ ଲାଗୁଛନ୍ ଦୁଇଟା ଏଲିଫେଣ୍ଟ। ଆଉ ପାଖେ ପାଖେ ଅଛନ୍ ଦୁଇଟା ଏଲିଫେଣ୍ଟ ମାନେ ହାତୀ। ଆଉ ମାନେ ଗଛ ତଲେ ଗୋଟେ ହାତୀ, ମାନେ ହାତୀ ଅଛନ୍। ଏତେ ଭଲ ହିସାବେ କାରିଗରୀ କରି କରି ବନା ହେଇଥିଲା ହାତୀଟାକେ, ସତରର ହାତୀ ଭଳିଆ ଲାଗୁଥିଲା। ଆଉ ଏଇଟା ମୁଇଁ ଦେଖୁନ୍ ହାତୀ ପାଖେ ନେଇକରି ପୁରା ସେଲ୍ଫି ବାଲା କ୍ୟାମେରାରେ ନେଇକରି ଗୋଟେ ଭିଡ଼ିଓ ଉଠେଉଛେ ଖୁସିରେ ଖୁସିରେ।
ଏଲିଫେଣ୍ଟ ବସେଇଦବା ଆନ, ଏଲିଫେଣ୍ଟ ବସେଇଦବା ଆନ।
ଆଉ ନିନିକେ ଏଇଟା ଡାକୁଛେ, ଆଉ ତୁଇ ହାତୀ ଉପରେ ବସବୁ ବୋଲିକରି।
ଆଉ ଏଟା ଏଲିଫେଣ୍ଟ ବସବୁଆ।
ତ ମତେ ଦୁଇ ପଟ ହାତୀକେ ଦେଖିକରି ନା ବହୁତ ବଢ଼ିଆ ଲାଗଲା। ଆଉ ଛୋଟ ଛୁଆମାନଙ୍କୁ ତ ହାତୀ ଭଲ ଲାଗ୍ସି ହିଁ।
ଇଏ ଏଲିଫେଣ୍ଟ ଉପରେ ମୋର ବେବି ବସିଛେ ରେ। ମୋ ଝିଅ ଏଲିଫେଣ୍ଟ ଉପରେ ବସିଛେ, ଦେଖ, ବସିଥା ବେଟା।
ତାରପରେ ଦେଖବାର୍କେ ପାଇଲି ତିନିଟା ମାକଡ଼ ଇଠାନେ ପାଖେ ପାଖେ ବସିଥିଲେ, ହେଲେ ନା କାନ ଛାପକି ଥିଲେ, ନା ଆଖି, ନା ପାଟି। ତାପରେ ଇନୁ ଜାଣିଲି ନାଇଁ ତ ଇଟା ମହାତ୍ମା ଗାନ୍ଧୀଙ୍କର ହନୁମାନ ମାନେ ନାଇଁ ସେ ଇଟା କେନୁ ତିନିଟା ପଲେଇ ଆସିଛନ୍। ଆଉ ପାଖେ ପାଖେ ବନା ହେଇଥିଲା ଦୁଇଟା ମୟୂର, ଯେନ୍ଟାକି ବହୁତ ହି ଭଲ ଦେଖାଯାଉଥିଲା। ଟାଇମ୍ ହେଇଗଲାନ, ପୁରା ବେଲ୍ ବୁଡ଼ି ଗଲାନ ଆଉ ପୁରା ଅନ୍ଧାର ଅନ୍ଧାର ଟିକେ ଦିଶି ଆସିଲାନ। ଲାଇଟ୍ ଏବେ ଜଲାବେ, ଲାଇଟ୍ ନି କରା ହେବାର୍ ତାଲି। ତାରପରେ ଏଇଟା ଗଲୁ ଇନ ବସିକରି ନିନିକେ ପଚରୁଛନ୍ ଯେ ତୁଇ ଆଜି କାଣା କାଣା ଦେଖିଲୁ?
ପିକକ୍ କେନ ଅଛି ଦେଖା। ଇଏ ଲାଇଟ୍ ଆଇଥିଲା ତ।
ତ ନିନି ସବୁ କହୁଛେ, ସେଟା ସେନ ଅଛେ, ସେଟା ସେନ ଅଛେ ବୋଲିକରି। ଦେଖୁନ୍ କେନ୍ତା ଦେଖଉଛେ ସବୁ କିଛି ଯେ। ତ ଆପଣମାନେ ବି ଆପଣମାନଙ୍କର ଛୁଆମାନଙ୍କୁ ଆଣିଲେ ଇନୁ ବହୁତ କିଛି ଶିଖେଇ ପାରବେ, ପୁରା ଦେଖେଇ ଦେଖେଇ କରି। ଆଉ ଦେଖିକରି ଶିଖିଲାଟା ଜିନିଷ ମାନେ ଛୁଆମାନେ ବହୁତ ଜଲ୍ଦି ଶିଖି ଯାଏସନ୍। ତ ଆପଣମାନେ ବି ଛୁଆମାନଙ୍କୁ ଏନ୍ତା ଟିକେ ଟିକେ ପାର୍କକେ ବୁଲେଇ ଆନୁନ୍। ଆଉ ଇ ପାର୍କକେ ଆନବେ ବେଲେ ଆଉ ଭଲ୍ କଥା। ଛୁଆମାନେ ତାର ମାନେ ଜଳଚର ପ୍ରାଣୀ ଠାରୁ ପୁରା ସେ ପଶୁମାନଙ୍କର ପର୍ଯ୍ୟନ୍ତ ଯେତେ ବି ଜୀବମାନେ ଅଛନ୍, ସବୁକେ ପୁରା ଭଲ୍ ଭାବେ ଦେଖିନେବେ, ଜାନିନେବେ ଆଉ କିଛି ଟାଇମ୍ ଆପଣମାନଙ୍କୁ ବିନା ହଇରାଣ କରି କରି ଖେଲି ବି ନେବେ। ଆଉ ଆପଣମାନେ ତାକର ସାଙ୍ଗେ ଆସୁନ୍ କି ଏକଲା ବି ଆସୁନ୍, ଇନ ଟିକେ ଶାନ୍ତିରେ ବସବାର୍ ଲାଗି ଟାଇମ୍ ପାଇଯିବେ।
ହଁ, ଦେଖୁଛେଁ ବେଟା, ଦେଖୁଛେଁ।
ଇନ ଦେଖୁନ୍ ଦୁଇଟା ଟାଇଗର ବି ବନା ହେଇଛେ, ବେବି ଟାଇଗର ଆଉ ତାର ମମି ଟାଇଗର ଇନ ଦୁଇ ଜଣ ଅଛନ୍।
ମମି, ଭଲ ଲାଗୁଛେ କେ? କେନ୍ତା ଲାଗୁଛେ ଗୋ? କେନ୍ତା ଲାଗୁଛେ? ଭଲ ଲାଗୁଛେ କେ?
ଭିଡ଼ିଓଟା ହୁଏତ ଆପଣମାନଙ୍କୁ ଟିକେ ଲମ୍ବା ଲାଗିପାରେ, ହେଲେ ଇଠାନକେ ଆସିଲେ ଟିକେ ବି ବୋର୍ ନି ଲାଗେ। ଦେଖୁନ୍ ଠାନେ ଠାନେ ପୁରା ଜୀବଜନ୍ତୁମାନଙ୍କର ସଲେନ୍ ବନା ହେଇଛେ ରଖି ରଖି କରି। ଆଉ ଇନ ଶୋ ଗଛ ମାନେ ବି ବହୁତ ଦେଖବାର୍ ଲାଗି ପାଇଯିବେ, ବସବାର୍ ଲାଗି ବି, ଆରାମ କରବାର୍ ଲାଗି ବି। ଆଉ ଇନ ପାଣିର ବି ସୁବିଧା କରାହେଇଛେ। ଆପଣମାନଙ୍କୁ ଯଦି ଶୋଷ ଶୋଷା ଲାଗଲା ବେଲେ ପାଣି ବି ପିଇ ପାରବେ। ତାପରେ ଏଇଟା ଦେଖୁନ୍, ବହୁତ ବଡ଼ ବେଙ୍ଗ ଗୋଟେ ବନା ହେଇଛେ। ତାର ଏଇଟା ହଉଛେ ବେଙ୍ଗର ପେଟ। ପେଟ ଭିତରୁ ଢୁକି କରି ଆପଣମାନେ ଇଆଡ଼େ ବାହାରିବେ। ଆର୍ ବେଙ୍ଗର ଅଛି ବହୁତ ବଡ଼ ବଡ଼ ଆଖି ଦୁଇଟା, ଯେନ୍ଟାକି ଦେଖିଲେ ଡରିଯିବେ। ଆଇନୁ ବେଙ୍ଗର ପାଟି ଭିତରୁ ସଲିବେ ଏନ୍ତା କରି। ତ ଆପଣମାନେ ଆଇଲେ ସଲିସନ୍ କି ନିଜେ ବେଙ୍ଗ ପାଟିରେ କମେଣ୍ଟ କରିବେ ଟିକେ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର୍ ବ୍ଲଗ୍ ମାନେ ଭଲ୍ ଲାଗୁଛେ କି ନିଜେ କମେଣ୍ଟ କରିବେ। ଆଉ କାଣା ଏନ୍ତା ଅଧିକା କର୍ମି ଯେନ୍ଟାକି ଆପଣମାନଙ୍କର ମନକେ ଛୁଇଁବା, ସେ ବିଷୟରେ ବି କହିବେ। ଇ ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଆଉ କି ବି କିଛି ବହୁତ ଜିନିଷ ଇନ ଦେଖବାର୍କେ ପାଇଯିବେ। ତ ଆପଣମାନେ ଏଇ ପାର୍କକେ ନିଶ୍ଚିତ ଭାବରେ ଆସୁନ୍। ଦେଖୁନ୍ ଇନ ଅଛି ବହୁତ ବଡ଼ ପ୍ରଜାପତିଟେ, ତାର ଉପରେ ଟିକେ ଘାସ ପଡ଼ିଛେ ବୋଇଲେ ସେଟା ହେତେ କ୍ଲିୟର ନି ଯିବାର। ସିଆଡ଼େ ଅଛନ୍ ଦୁଇଟା ଲାୟନ। ଆଉ ଆଗକେ ଆଗକେ ଯେତେ ଗଲେ ଆଉ ବି ମନକେ ଛୁଇଁଲା ଭଳିଆ ଜିନିଷ ମାନେ ଆପଣମାନେ ଦେଖବାର୍କେ ପାଇଯିବେ। ଭିଡ଼ିଓ ତ ଏନ୍ତା କଣ୍ଟିନ୍ୟୁ ଚାଲବା। ଆପଣମାନଙ୍କର ସପୋର୍ଟ ଯାହା ବି ପାଇଛେ ମୁଇଁ ସେଥିରେ ଖୁସି, କିନ୍ତୁ ଆପଣମାନେ ମୋତେ ଆଉ ଟିକେ ସପୋର୍ଟ କରୁନ୍ ଆଉ ମୋର୍ ସବସ୍କ୍ରାଇବର ମାନଙ୍କୁ ବଢ଼େଇ ଦଉନ୍। ମାନେ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଲାଷ୍ଟରେ ସବସ୍କ୍ରାଇବଟେ ତ ନିଶ୍ଚିତ ଭାବରେ କରି କରି ଯାଉନ୍। ଆପଣମାନଙ୍କର ସପୋର୍ଟ ହିଁ ମୋତେ ଆଗକେ ନେଇପାରବା। ଆଉ ଇନ ଦେଖୁନ୍, ଆଉ ଗୋଟେ ପୁରା ପୁରା ଇଣ୍ଟରେଷ୍ଟିଂ ପାର୍କର ଗୋଟେ ଜିନିଷ, ଯେନ୍ଟା କି ଗୁଟେ ମାଟେ ମାଠିଆ ଧରିଛେ ଆଉ ତାର ବେବିର ହାତ ଧରିକରି ଚାଲି ଚାଲି ନଉଛେ। ଆଉ ତାର ସାଇଡ୍ ସାଇଡ୍ରେ ବନା ହେଇଛେ ସେ ହଂସ ମାନେ। ହଂସ ପୁରା ଦେଖବାର୍ ଲାଗି ପୁରା ରିଏଲ୍ ଭଳିଆ ଜଣା ପଡୁଛନ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା ବୋଲେ ଜଲ୍ଦି ଜଲ୍ଦି କମେଣ୍ଟ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ମୁଇଁ ଫେର୍ ଆମେ ଆପଣମାନଙ୍କର ପାଖେ ଗୋଟେ ନୂଆ ଭିଡ଼ିଓ ନେଇକରି। ବାଏ।